ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ଏଇଟା ବାହାରିଛେଁ ହସ୍ପିଟାଲ ଟିକେ, ଯେନ୍ଟାକି ମୋର୍ ଦେହି ମୋର୍ ଟିକେ ଖୁଜଉଛେ କେତନି କେତେ ବେଲେ ଯାଉଛେଁ ହସ୍ପିଟାଲ ଟିକେ ଦେଖେଇକରି ଆସ୍ମି। ତାପରେ ହେଙ୍କି ପାର୍ଲର ଟିକେ ଯିମି, ପାର୍ଲରନୁ ବି ପଲେଇ ଆସ୍ମି। ଗାଁଟେ ଯିବାର ଅଛି, ଗାଁଟେ ଯିବାର ଅଛି ବେଲେ ଆମର୍ ଗାଁକେ ଯିବାର ଅଛି ବେଲେ ସବୁ କାମ ଧରିକି ପଟେ ଆସ୍ମା କହିଲି। ସିମରନ୍ ଗଲା ଟ୍ୟୁସନ୍, ତାର୍ ପରେ ଏଇଟା ବାହାରିଛେଁ। ତାର୍ ବାପା ଆଉ ଶ୍ରେୟାଂଶୀକେ ଟାକିଛେଁ ଗେଟ୍ ନୁ, ସିମରନ୍କେ ଛାଡ଼ି ଯାଇଥିଲେ ଯେ ତାରପରେ ତାର୍ ବାପା ହେଲେ ପଲେଇ ଆସିଲେନ। ଏଇଟା ତାପରେ ଯାଉଛୁଁ ଏଇଟା ଟାଉନ୍କେ ଟିକେ। ତ ହସ୍ପିଟାଲନୁ ଟିକେ ଏଇଟା ଅଟକିଥିଲା ବେଳକେ ଟିକେ ସୁଟ୍ କରିଦେଇଥିଲି, ଦେଖାଲି ବେଲେ ଟିକେ ଦେଖାଲୁ। ତାରପରେ ବାହାରଲୁ ଫିର୍ ପାର୍ଲରକେ ଟିକେ ଯିବାର୍ ଲାଗି। ହେନ୍ତି ସବୁ କାମ କରୁନ୍ କରୁନ୍ ରାତି 8:30, 8:30, 9 ବାଜିଯାଇଥିଲାନ, ଆଉ କିଛି ସୁଟ୍ ନାଇଁ କରିନ। ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ବିରି ଚାଉଳ ବାଟଲି ଆଉ ବାଦାମ ଟିକେ ବାଟଲି। ସିମରନ୍ ଆରୁ ଶ୍ରେୟାଂଶୀ ଲାଗି ଇଟଲି ଟିକେ ବନେଇଦେମି। ଆଉ ଏଇଟା ବାଦାମ ଚଟନି କରି ସାରିଲିନ ଆଉ ପାତଲଘଣ୍ଟା ଚଟନି କରିଛେଁ। ତାର ଗାଧି ପାଧି କରି ପୂଜା ପାଠ କରି ସାରିଲିନ, ତାରପରେ ବନାମି ଇଟଲି। ଛୁଟି ଅଛେ ବେଲେ ଛୁଆମାନେ ଖାଇବେ ନ କହିଲି, ଏଇଟା ବସେଇଥିଲି ଇଟଲି। ତାରପରେ ଏଇଟା ଚାଉଳ ବିରି ଟିକେ ରହିଗଲା ବେଲେ ତାର୍ ବାପା ବହୁତ ଦିନ କହୁଥିଲେ ତାର୍ ମାନେ ପୁଡାଲା ପିଠା ଟିକେ ବନାବ ବୋଲି। ବେଲେ ଏଇଟା ବନଉଛେଁ ଉଷୁନା ଚାଉଳର ପୁଡାଲା ପିଠା, ଯେନ୍ଟାକି ବାଦାମ ନେଇଛେଁ ବୁତରାଲାଟା, ଆଘ ରାତିରେ ବୁତରେଇ ଦେଇଥିଲି। ବୁତରାଲାଟା ନେଲେ କାଣା କି ଭଲ୍ ହେସି, ପୁରା କଞ୍ଚା ବାଦାମ ଲେଖେ ଲାଗ୍ସି। ନଡ଼ିଆ, ଗୁଡ଼୍, ଇଲାଚି ଗୁଟେ ଆଉ ତେଜପତ୍ର ଦୁଇଟା ଏଥି ନୁନ୍ ଦେଇକିନା ଟିକେ ଫେଣ୍ଟି ଦେଇଛେଁ। ଏନ୍ତାକରି ପୁଡାଲା ପିଠା କଲେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଗ୍ୟାସ୍ ଥି ବି ନାଇଁ ପୁଡ଼ାଏ କି ଚୁହ୍ଲା ଥି ନାଇଁ ପୁଡ଼ାଏ। ଦେଖୁନ୍ କେନ୍ତା କରି ବନାମି ଯେ, ହେନ୍ତା କରି ବନାବେ, ଦେଖୁନ୍ ବହୁତ ବଢ଼ିଆ ଲାଗ୍ସି। ତାର୍ ମାନେ ଗ୍ୟାସ୍ରେ ତ ପୋଡ଼ାଲା ପିଠା ବହୁତ ଟାଇମ୍ ଲାଗ୍ସି, ଚୁଲ୍ ତ କେନୁ ପାଏବ। ଏଇଟା ହଉଛେ ସେ ଯେନ୍ ଆମେ ଭାତ୍ ଯେନ୍ ରାନ୍ଧିଥିସୁଁ, ତାର୍ ଥିର୍ଟା ଯେନ୍ ଫିକି ଦେସୁଁ, ସେ ଥିର୍ଟା ରଖିଥିଲି। ପାଏନ୍ ନାଇଁ ଦେଇକରି ହେନ୍ତା ଥିର୍କେ ଦେଇ ଦେଇକି ତାର୍ ମାନେ ପାନିଆ ବି କରିଛେଁ। ତାରପରେ ଦେଖ, କଢ଼େଇରେ ଏଇଟା ତେଲ୍ ଟିକେ ସଆଁଲି ଦେଇଛେଁ। ତାର୍ ମାନେ ଏନ୍ତା କରି ଯଦି କରବ ବେଲେ ଟିକେ ବି ନା ଲଟକେ କଢ଼େଇରେ, ପୁରା ଜଲ୍ଦି ଜଲ୍ଦି ପୁରା ହେଇଯାଏସି। ଏଇଟା ଦେଖୁନ୍, ସବୁ ଘାଣ୍ଟି ଦଉଛେଁ। ଲଟକିଥିଲା ସବୁଆଡ଼େ ପାଏନ୍ ପୁନି ଟିକେ ଦେଇ ଦୁଆ କରି କରିଦେଇଛେଁ। ପାଏନ୍ ବେଲେ ଖାଲି ହେ ଟିକେ ନ ପାଏନ୍ ଦେଇଛେଁ, ବାକି ପାଏନ୍ ନାଇଁ ଦେଇ ସବୁଥି ଥିର୍କେ ଦେଇ ଦେଇ ପୁରା କରିଦେଇଛେଁ। ଦେଖୁନ୍, ବହୁତ ସଫ୍ଟ ହେସି ପୁରା, ନା ସୁଢ଼ା ନାଇଁ ଦେଇ କି ଇନୋ ନାଇଁ ଦେଇ, ଖାଲି ଉଷୁନା ଚାଉଲ୍, ବିରି ବି ନାଇଁ ଦେଇ। ତାର୍ ବାପା ତ ଥରେ କହିଲେ, ଟିକେ ବି ଚାଖ୍ଲେ ଯେ କହିଲେ ଟିକେ ଗୁଡ଼୍ ଲାଗ୍ବା କହିଲେ, ବେଲେ ଗୁଡ଼୍ ନାଇଁ ଥାଇ ଯେ ଚିନି 2 ଚାମଚ ଦେଇ ଦେଇଛେଁ। ଦେଖବ, ହେ ଥିର୍ ଯଦି ନାଇଁ ଦେଇକରି ଯଦି ଗୁରସ୍ ଦେଲେ ବି ଭଲ୍ ହେସି ଯେ ଗୁରସ୍ର ଟିକେ ସ୍ମେଲ୍ ଆଏସି ଆଉ ଥିର୍ର ହେନ୍ତା ବି କିଛି ସ୍ମେଲ୍ ନାଇଁ ଆସେ। ଦେଖୁନ୍, ଏଇଟା ଘାଣ୍ଟି କରି ଥଣ୍ଡା କରିଦେଇଛେଁ। ଏଟା ପତରଟା ଧୁଇକରି ଆନି ଆଇଲିନ। ଏ ଦେଖ, ମୁଇଁ ଇଣ୍ଡକ୍ସନ୍ରେ ପୁଡାଲା ପିଠା ବନାମି। ତଲେ ଦେଖୁନ୍, ପୁରା ତାୱାକେ ଗରମ କରିଦେଇଥିଲି। ତାରପରେ ପତର୍ ଦେଇକିନା ପତର୍ର ଉପରେ ତେଲ୍ ଟିକେ ସୁଆଁଲି ଦେଇଛେଁ। ତାରପରେ ଯେତ୍କି ପିଠା ଯେନ୍ ଯତନି ଘାଣ୍ଟିଥିଲି ସବୁକେ ସୁଆଁଲି କରି, ତାର୍ ମାନେ ବେଶୀ ଦୁମ୍ ନା କରିକିରି ଉଷାର୍ ଉଷାର୍ ତାର୍ ମାନେ କରିଛେଁ। ଦେଖ, ପାଏନ୍ ଟିକେ ଦେଇ ଦେଇ ସବୁ ଚିକନ୍ କରିଦଉଛେଁ ହାତ୍ରେ। ତାରପରେ ଦେଖୁନ୍, ତାର୍ ଉପରେ ଫିର୍ ପତର୍ ଦେଇଦେମି। କମ୍ ପତର୍ ବି ଲାଗ୍ବା ଏଥି, ନା ନିଆଁର କିଛି ଚୁଲ୍ହି ଦରକାର ନା ଗ୍ୟାସ୍ ଦରକାର। ଦେଖ, ତଲେ ତିନିଟା ପତର୍, ଉପରେ ତିନିଟା ପତର୍ ଦେଇଦେଲି, ପୁରା ହେଇଯାଇଛେ। ତାରପରେ ପୁରା ଟିକେ ହିଟ୍ କରିଦେମା। ତାରପରେ କଭରଟା ତାରମାନେ ଖାପି ଦେଇଛେ। ତାରପରେ ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ମୁଇଁ ଏଇଟା ଖୋଲିଛେଁ। ସକାଲୁ ଗାଁକେ ଯିବାର ଅଛେ ବେଲେ ପିଠଉଟା ରଖିଥିଲେ କାଁ କର୍ମି, ତ ଏନ୍ତା ହିଁ ବନେଇ ଦେଇସିନ ବୋଇଲି। ସନ୍ଧ୍ୟା ଟାଇମ୍ରେ ସମସ୍ତେ ଖାଇଦେବେ ଖଣେ ଖଣେ କହିଲି। ଏ ଦେଖୁନ୍ କେନ୍ତା ପୁଡ଼ିଛେ, ଦେଖୁନ୍ ମୋର୍ ପିଠାଟା ପୁରା ବହୁତ ବଢ଼ିଆ ହେଉଥିଲା। ପୁରା ପୋଡ଼ାଲା ପିଠା, ନିଆଁରେ ଯେନ୍ତା ପୋଡ଼ାଲା ପିଠା ଯେନ୍ତା କରସନ୍, ପୁରା ହେନ୍ତା ଲାଗୁଥାଏ। ଦେଖ ଯେ ନିଆଁର ପୋଡ଼ାଲା ଟିକେ ବେଶୀ ଟିକେ ମୋଟା କରସନ୍, ମୋରଟା ଟିକେ ପତଲା ପତଲା ହେଇଛେ, ହେଲେ ବି ବଢ଼ିଆ ଲାଗୁଥାଏ। ଏ ଦେଖୁନ୍, କାଟମା କେନ୍ତା ହେଇଛେ ଦେଖମା। ପୁରା ଦେଖୁନ୍, ଚିକନ୍ ହେଇଛି ପୁରା, ତାମାନେ ଟିକେ ବି କଞ୍ଚା ବି ନାଇଁନ କି ଟିକେ ବି ଇଏ ନାଇଁନ। ଦେଖୁନ୍, ପୁରା ସଫ୍ଟ ହେଇଥିଲା।
କାଟିକରି ଏଇଟା ଦେଉଛେଁ। ପୁରା ଗୋଟା ଥାଲି ପୁରା ପେକ୍ ହେଇଯାଇଥିଲା। ପୁଡାଲା ପିଠା ତ ଏନ୍ତା ଛୋଟ ଛୋଟ କରି କରସନ୍ ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଦେଖୁନ୍, କାଟ୍ଲା ବେଲ୍କେ ବି ବେଶୀ ତାର୍ ମାନେ ଇଏ ନାଇଁ ହେବାର୍। ଦେଖୁନ୍, ପୁରା କାଟି ହେଇଯାଉଛେ ସକ୍ ସକ୍। ବହୁତ ବଢ଼ିଆ ଲାଗୁଥାଏ। ଏନ୍ତା କରି ପୋଡ଼େଇକରି ଦିନେ ଦେଖ୍ବେ, କେନ୍ତା ଲାଗ୍ବା ଯେ କହେବେ, କମେଣ୍ଟ କରି କହେବେ। ବହୁତ ସଫ୍ଟ ହେଇଥାଏ ପୁରା। ତାର୍ ବାପା ତ କହୁସନ୍ ସବୁଥର ପୁଡାଲା ପିଠା ଏଥର ବଢ଼ିଆ ହେଇଛେ କହୁଥିଲେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଦେଖୁନ୍, ଉପରଟା ପୁରା ପୋଡ଼ି ଯାଇଛି ଟିକେ ଟିକେ, ବଢ଼ିଆ ଦିଶୁଛେ। ନା ଗ୍ୟାସ୍ ନାଇଁ ଥିଲେ ବି ଟେନସନ୍ କି ନିଆଁ ନାଇଁ ଥିଲେ ବି ଟେନସନ୍ ନୁହେଁସେ। ତାର୍ପରେ ଏତେ ସକାଲୁ ଦେଖ, ଏଇଟା ଆମେ କେନ୍କେ ବାହାରିଛୁଁ ଯିବାର୍ ଲାଗି। ତାର୍ ମାନେ 5:30 ହେଇଥିଲା, ଆମେ ବାହାରି ପଡ଼ିଛୁଁ। ବହୁତ ଖରା କରୁଛେ ବି ଆଉ ରାସ୍ତାରେ କିଛି ବି ସୁଟ୍ ନା କରିନ। ଏଇଟା ପଲେଇ ଆସିଲୁନ ଆମର୍ ଘରକେ। ଏଇଟା ହଉଛେ ମୋର୍ ମା ଘର୍। ଇ ମୁର୍ସାନୁ ସେ ମୁର୍ସା ହଉଛେ ସେଟା ଆମର୍ ଘର୍, ମାନେ ଏଇଟା ମୋର୍ କାକି ଘର ଘର୍। ତାର୍ପରେ ଆମର୍ ଘର୍ ଅଛେ, ଲାଷ୍ଟକେ ଆମର୍ ଘର୍ ଅଛେ। ଏଇଟା ମୋର୍ ବୋହୂ ବନ୍ଧଉଥିଲେ ଘର୍ ଦ୍ୱାର୍। ତ ଆସ୍ଲୁ, ମୁହଁ କାନ୍ ଧୁଇକରି କପଡ଼ା ତାର୍ ଚେଞ୍ଜ କରିକି ଛୁଆମାନଙ୍କୁ ଟିକେ ଗୁଧା ଗୁଧି କରିଦେଲୁ। ତାପରେ ଫେର୍ ଏଇଟା ବାହାରିକରି ଗଲୁ, ପାଣି ପୁଣି ଟିକେ ପିଇଲୁ ଆର୍ ବିହାଘର। ଏଇଟା ହଉଛେ ଆମର୍ ଗାଁ ଆଉ ମୋର୍ ମାମୁଁ ଗାଁର ରାସ୍ତାରେ ଏଇଟା ରାସ୍ତା, ଯେନ୍ତାକି ମୋର୍ ମାମୁଁ ଘର୍ ଆମର୍ ଗାଁନୁ 1 କିଲୋମିଟର। ବେଲେ ଏଇଟା ଯାଉଛୁଁ ବିହାଘର, ସମସ୍ତେ ଟାକିଥିଲେ। ଆଉ ବେଲାନ କିଛି ସୁଟ୍ ନାଇଁ କରି, ଖରା କରୁଥିଲା। ସମସ୍ତେ ଛୁଆମାନେ ଖାଇ ପିଇକରି ଟିକେ ଗୋଟେ ମାମୁଁ ଘରକେ ଯାଇକିରି ଶୁଆଶୁଇ କଲୁ। ରାତିରେ ଫେର୍ ଏଇଟା ବରାତି ଲାଗି ଫେର୍ ଏଇଟା ପଲେଇ ଆସିଛୁ ଇନକେ ମୋର୍ ମାମୁଁ ଘରକେ। ଏଇଟା ହଉଛେ ମୋର୍ ମାମୁଁ ଘର୍, ଯେନ୍ଟାକି ମୋର୍ ମାମୁଁର ପୁଅ ବିହାଘର ଯାଇଥିଲୁ ଆମେ। ଏଇଟା ବରାତି ଟାଇମ୍ର। ଲାଇନ୍ ନାଇଁ ଥାଇ ଯେ କିଛି ବି ମୋର୍ ମୋବାଇଲ୍ ଥି ଚାର୍ଜ ନାଇଁ ଥାଇ, 2% କି 3% ଚାର୍ଜ ଥିଲା ଆଉ ସବୁ ଏଇଟା ସୁଟ୍ କରିଛେଁ। ଏଇଟା ହଉଛି ବରାତି ଗାଡ଼ି। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ ଲାଇଟିଂ ମାନେ। ହେଥିର୍ଲାଗି ବହୁତ କିଛି ସୁଟ୍ ନାଇଁ କରିନ। ଆମର୍ ଗାଁରେ ବି ଲାଇନ୍ ନାଇଁ ଥାଇ କି ଇନୁ କି ଆସିଲା ପରେ ବି ଲାଇନ୍ ନାଇଁ ଥାଇ। ଦେଖ, ଲାଇନ୍ ନାଇଁ ଥାଇ, ସବୁ ଲାଇଟ୍ ଦ୍ୱାରା ସବୁ କରାହଉଛେ। କାଁ କରବ, ଆମର୍ ଗାଁ ଆଡ଼େ ହେତ୍କି ଲାଇନ୍ ଟିକେ ଅସୁବିଧା ହେସି। ବେଲେ ଆଉ କିଛି କିଛି ସୁଟ୍ ବି ନାଇଁ କରିନ, ଆନା ଜାନା କେନ୍ ଜିନିଷ୍ କିଛି ସୁଟ୍ ନାଇଁ କରିନ। ଲାଇନ୍ ଚାର୍ଜ ନାଇଁ ଥାଇ ଯେ ଚାର୍ଜ ଟିକେ କେତେବେଳେ ଫୋନ୍ ଫାନା ଟିକେ କାହା କାହାକେ କରି କୁରା ହେବା ବୋଲି ଟିକେ ଚାର୍ଜ ରଖିଥିଲି। ଆର୍ ମୋର୍ ଷ୍ଟାଣ୍ଡଟା ବି ନେବାଟା ପାସରି ଦେଇଥିଲି। ବେଲେ ସବୁ ଏଟା ହାତେ ହାତେ ସୁଟ୍ କରିଛେଁ ଯେ କିଛି ବି ନାଇଁ, ସବୁ ହଲି ହୁଲା ଯାଇଛେ। ଦେଖ, ଲାଇଟିଂ ମାନେ ମସ୍ତ ମସ୍ତଟା ପୁରା ଆଣିଥିଲେ। ତାର୍ପରେ ପଲେଇ ଆସ୍ଲୁ 9, ତାପରେ 9:30, 10 ବଜେ ଆଡ଼କେ ପଲେଇ ଆସ୍ଲୁ। ଆରୁ ଅଡ଼ସା ଗୁଡ଼ା ନେମି କହେନି ବେଲେ ମୋର୍ କାକା ଆରୁ ମୋର୍ କାକି ଏଇଟା ବନଉଛନ୍ ଅଡ଼ସା। ଗୁଡ଼ପାକଟା ହେଇଗଲାନ, ଏଇଟା ଦଉଛନ୍ ରାଇସ୍। ଏଇଟା ଦେଖନ୍, 10 ବଜାର ତେଣୁ ରାତିର 10 ବଜେରେ ଅଡ଼ସା ବନଉଛୁଁ। ଲାଇନ୍ ଆସ୍ଲା ଆରୁ ଏଇଟା ଅଡ଼ସା ବନଉଛୁଁ। ଏ ଦିଆ ହଉଛି ଗୁଡ଼ପାକ ହେଇସାରିଲା ପରେ ରାଇସ୍ ଦିଆ ହଉଛେ। ଆର୍ ଆମେ ବସିଛେଁ କି ସିମରନ୍ ତାର୍ ମାନେ ଏଇଟା ସୁଟ୍ କରୁଛେ। ଏଇଟା ଦେଇଦେଲେନ ଚୁନା। ମତେ କାହାକର ଅଡ଼ସା ମନ୍ ଭଲ୍ ନାଇଁ ଲାଗି, ତାର୍ ଆମର୍ ଘରର୍ ଯେନ୍ଟା ମୋର୍ କାକା ବନାସି ସେ ଅଡ଼ସାଟା ମତେ ଭଲ୍ ଲାଗ୍ସି। ବୋଲେ ଯେଭେ ଗଲେ କିଛି ପଛେ ନୟା ନୟା ଅଡ଼ସା ଗୁଡ଼ା ଆନ୍ସି। ଦେଖୁନ୍, ପାକ୍ଟା ହେଇଗଲାନ। କିଛି କିଛି ସୁଟ୍ କରି ନାଇଁ ପାରି, ଭାବିଥିଲି ବହୁତ କିଛି ସୁଟ୍ କର୍ମି ବୋଲି, ଲେକିନ୍ କିଛି ବି ସୁଟ୍ କରି ନାଇଁ ପାରିନ ଲାଇନ୍ର ଅସୁବିଧା ଲାଗି। ଆଉ ଷ୍ଟାଣ୍ଡଟା ନାଇଁ ନେଇ ବେଲେ ସବୁ ଜିନିଷ୍ ହାତେ ହାତେ ସବୁବେଲେ ହଲି ଯାଉଥାଏ, କିଛି କରି ନାଇଁ ହଉଥାଇ। ଆଗ୍କେ ଫେର୍ ଭଲ୍ ସୁଟ୍ କର୍ମା କେଭେ କେଭେ ଗଲେ ମୋର୍ ମା ଘର୍କେ। ମୋର୍ ମା ନାଇଁ ଥାଇ, ତାର୍ ମା ଘର୍କେ ଯାଇଥିଲା। ବେଲେ ମୋର୍ ମାର କିଛି ସୁଟ୍ ନାଇଁ କରିନ। ଆରୁ ଏଇଟା ହଉଛି ମୋର୍ କାକା। ଗାଁରେ ଚୁହ୍ଲାଥି ଦେଖ କେତେ ନିଆଁ ଅଛି, ଯେନ୍ତାକି ବାଇଗଣ ଗୋଟେ ପୁରା ସକିନା ପୋଡ଼େଇ ଦେଇକି ବଲବ, ଏତେ ବଢ଼ିଆ। ତାରପରେ ଏଇଟା ମୋର୍ ବୋହୂ ଆର୍ ମୁଇଁ କରି ଏଇଟା ଗଢ଼ି ଦଉଛୁଁ। ବେଲେ ମୋର୍ କାକା ସିଆଡ଼େ ଛାନି ଦେବା ବେଲେ ଜଲ୍ଦି ଜଲ୍ଦି ଫିର୍ ହଇରାଣ ହେଇଛୁଁ। ଶୁଆ ବସା ଟିକେ କର୍ମୁ। 10:30, 10:30 ବା 11:30 ବାଜି ଯାଇଥାନ ପିଠା କରୁନ୍ କରୁନ୍। ବୋଲେ ଫେର୍ ଖାଇକି ସକାଲେ ଫେର୍ ଜଲ୍ଦି ଫେର୍ ଆସ୍ବାର୍ ଲାଗି ଫେର୍ ଉଠିକିରି ଆଏମୁ। ଦେଖୁନ୍, ସିମରନ୍ ଆରୁ ମୋର୍ କାକି ଏଇଟା ଖାଉଥିଲେ ଭାତ୍।
କର ବେଟା।
ଶ୍ରେୟାଂଶୀ କାଣା କାଣା କହେବା ଯେ ଶୁନବେ।
ହେଁ, କାଣା ବନଉଛୁ ଯେ?
ପିଠା ଗଢ଼ି ଦେଲୁନ ଏତେଟା। ଉପରେ ରାଇସ୍ ଦେଇ ଦେଇ କରୁଛୁଁ, ଭଲ୍ ଲାଗ୍ସି ହେନ୍ତାଟା ଖାଇବାର୍ ଲାଗି। ଦେଖୁନ୍, ସିଆଡ଼େ ଶ୍ରେୟାଂଶୀ ଖେଲୁଛେ, ସିମରନ୍ ଶୋଇଗଲାନ। 11:30 ବାଜିଯାଇଥିଲାନ କରୁନ୍ କରୁନ୍ ସବୁ। ଦେଖୁନ୍, ସିଆଡ଼େ ମୋର୍ କାକା ପିଠା ଛାନୁଛେ। ଦେଖୁନ୍, ମୋର୍ ପିଠା କେନ୍ତା ଲାଗୁଛେ ଯେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଛୋଟଟା ଗୋଟେ ଭିଡ଼ିଓ